ମହକ ଟିଭିରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଅସହାୟ ବିଧବା ଉଦେଇଙ୍କୁ ମିଳିଲା ଭତ୍ତା। ଦୁଇ ନାବାଳିକା ଝିଅର ବୋଝରେ ଅସହାୟ ବିଧବା ମାଆକୁ ନେଇ ଆମ ଚ୍ୟାନେଲ ମାଧ୍ୟମରେ ଗତ 13 ତାରିଖରେ ଏକ ଖବର ପ୍ରସାରିତ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର କଲେଜପଡ଼ାରେ ଏକ ଭଙ୍ଗା ମାଟିଚାଳ ଘରେ ବସବାସ କରୁଥିବା ଉଦେଇ ଦେଇ ନିଜ ସ୍ୱାମୀଙ୍କ ମୃତ୍ୟୁ ପରେ 5 ବର୍ଷ ବିତିଯାଇଥିଲେ ମଧ୍ୟ ତାଙ୍କୁ ମିଳିପାରିନଥିଲା ଭତ୍ତା। ଗତକାଲି ଥୁଆମୂଳ ରାମପୁର ନୂତନ ବିଡିଓ ଶ୍ରୀ ନିଶାନ ମିଶ୍ର ନିଜେ ଉଦେଇ ଦେଇଙ୍କ ଘରକୁ ଯାଇ 3 ମାସର ନୂତନ ଭତ୍ତା ବାବଦକୁ 1500 ଟଙ୍କା ପ୍ରଦାନ କରିଥିଲେ। ଥୁଆମୂଳ ରାମପୁର ସରପଞ୍ଚ ଅମର ସିଂ ମାଝୀ, ଜିପିଇଓ ଶ୍ରୀ ଜ୍ଞାନରଞ୍ଜନ ଭୋଇ ଓ ବ୍ଲକ ଯୋଗାଣ ଅଧିକାରୀ ଶ୍ରୀ ମିଥୁନ ବେହେରାଙ୍କ ଉପସ୍ଥିତିରେ ଏହି ଭତ୍ତା ରାଶି ପ୍ରଦାନ କରାଯାଇଥିଲା। ଥୁଆମୂଳ ରାମପୁର ଦାୟିତ୍ୱରେ ଥିବା ବ୍ଲକ ସମାଜ ମଙ୍ଗଳ ଅଧିକାରୀ ଶ୍ରୀ ଦୀପକ ବେହେରା ଏନେଇ ଆମ ପ୍ରତିନିଧିଙ୍କୁ ସୂଚନା ଦେଇଥିଲେ।
ସାର୍, ଏଇଟା ଆପଣମାନଙ୍କର ମହକ ଚ୍ୟାନେଲ୍ ପ୍ରେସର ପଡ଼ିଲା, ତେଣୁକରି ଆମର ଥୁଆମୂଳ ରାମପୁର ବିଡ଼ିଓ, ଜିପିଓ ଆମର ଉଦୟ ଦେଇ ପାଖରେ ଆସିଥିଲେ, ଭତ୍ତା ନାଇଁ ପାଉଥାଇ। ତେଣୁ ମୁଁ ବି ତାଙ୍କର ଲାଗି ଟିକେ ଚେଷ୍ଟା କରିଥିଲି, ଆପଣମାନଙ୍କର ସହଯୋଗରେ ପ୍ରଶାସନକୁ ଟିକେ ପ୍ରେସର କରିଥିଲି। ତେଣୁକରି ଉଦୟ ଦେଇର ଅତି ଶୀଘ୍ର ଆପଣଙ୍କ ମାନଙ୍କର ଜରିଆରୁ ପ୍ରେସର ପଡ଼ିଲା, ତେଣୁକରି ଏ ଭତ୍ତା ସେକ୍ସନ୍ ହେଲା। ତେଣୁକରି ଆସି ଉଦୟ ଦେଇକୁ ଏ 3 ମାସର ଭତ୍ତା ପେମେଣ୍ଟ କରିବା ଲାଗି ଆସିଥିଲେ।
କେତେ ଟଙ୍କା ଦେଲେ?
1500 ଟଙ୍କା ଦେଲେ ସାର୍।
ଆଚ୍ଛା, ତାଙ୍କର ଘର ଆଉ ଇଏ ରାସନ କାର୍ଡ଼ ବିଷୟରେ କେବେ ଚାଉଳ କେବେ ଦିଆଯିବା, ଘର କେବେ ଦିଆଯିବା ଏପଟେ ଜାଣିଛନ୍ତି?
ବିଡ଼ିଓ ସାର୍ କହିଲେ ଆଜି ତାଙ୍କର ତ ଏସ୍ସିସିରେ ଲିଷ୍ଟ ନାହିଁ, ତେଣୁକରି ତାଙ୍କର ପ୍ରୋସେସ୍ରେ ଆମେ ଚେଷ୍ଟା କରିବୁ ବୋଲିକରି କହିଲେ। ବିଡ଼ିଓ ସାର୍ କହିକରି ଯାଇଛନ୍, ଚେଷ୍ଟା କରି କରି ଆପଣମାନେ ବି ଟିକେ ସହଯୋଗ କରିବେ, ମୁଇଁ ବି ଟିକେ ପ୍ରେସର କରିବି ଯେମିତି ହିସାବରେ ସେ ପାଇପାରବା।
ତମର ଲାଗି ପାଇଲେ ଆଜ୍ଞା ଏବେ ଭତ୍ତା। ବିଡ଼ିଓ ଆଜ୍ଞା ଆସିଥିଲା।
ବିଡ଼ିଓ ଆଜ୍ଞା ଦେଲେ?
ହଁ, ଦେଲା।
କେତେ ଟଙ୍କା ଦେଲେ?
1500 ଆଜ୍ଞା।
ଆଗୁନ ଭତ୍ତା ତ ତୁମେ ନାଇଁ ପାଉଥି?
ନାଇଁ ଆଜ୍ଞା।
ହଁ, ହେଲେ କାଣା କହିଲେ ଆର୍ ବିଡ଼ିଓ ଆରୁ?
ଚାଉଳ ବି ପାଇବୁ ବୋଲି କହିଲେ ଆଜ୍ଞା, ଘର ବି ପାଇବୁ କହିଲେ ଆଜ୍ଞା।
ଉଦୟ ଦେଇଙ୍କୁ ଆଗାମୀ ନିକଟ ଭବିଷ୍ୟତରେ କିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ଘର ଦିଆଯିବ, ସେ ନେଇ ବିଡିଓ ଶ୍ରୀ ମିଶ୍ର ପ୍ରତିଶ୍ରୁତି ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ପ୍ରଦୀପ ପଣ୍ଡାଙ୍କ ରିପୋର୍ଟ, ମହକ TV news. ମହକ TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।